ଏ ଘର ଉପରେ କାହାର ଗୋଟେ ନଜର ଅଛି। କି ଜଣେ ଅଛି ଯିଏ ପରିବାରର କ୍ଷତି କରିବାକୁ ଚାହୁଁଛି। ମୁଁ ବାସ୍ ତାକୁ ଖୋଜିବାକୁ ଯାଇଥିଲି। ଏଇ ଦେଖନ୍ତୁ।
ଇଏ କ'ଣ?
ମା, ଏଇଟା ତ ପର୍ସ। ୟା ଭିତରେ ଟଙ୍କା, ପଇସା, କ୍ଲିପ୍, ପାନିଆ ସବୁ ଅଛି।
ଚୁପ୍ କର। ମୁଁ ଜାଣିଛି ଏଇଟା ପର୍ସ, ମତେ ଜଣେଇବା ଦରକାର ନାହିଁ।
ନାଇଁ ମା, ମୁଁ ତ ବାସ୍ କହୁ କହୁ ଏମିତି କହିଦେଲି ନା।
ଏ ପର୍ସ ହେଉଛି ସେ ଝିଅର ଯିଏ ଗୋଲୁକୁ କିଡନାପ କରିଥିଲା।
ଆରାଧ୍ୟା, ଏଇଟା ପୁଣି ତମର କି ନୂଆ ଡ୍ରାମା? ତମେ ଘରୁ କେତେବେଳୁ ବାହାରିକି ଯାଇଛ, ହେଲେ ତମେ ଇଣ୍ଟରଭ୍ୟୁ ପାଇଁ ଅଫିସ ଆସିଲନି। ଆମେ ସମସ୍ତେ ତମକୁ ଖୋଜୁଥିଲୁ, ହେଲେ ତମେ ଏଠି।
ଶିବାଂଶ, ଏଟା ଡ୍ରାମା ନୁହଁ। ମୁଁ ଯାହା କହୁଛି ସତ କହୁଛି। ଦେଖନ୍ତୁ, ଦେଖନ୍ତୁ ସମସ୍ତେ, ମତେ ଏ ଫଟୋଟା କିଡନାପର ପର୍ସରୁ ମିଳିଲା।
ଏଇଟା ଆମ ଫ୍ୟାମିଲିର ପୁରୁଣା ଫଟୋ। ଏଇଟା ଆମ ପାଖରେ ରହିବା ଇମ୍ପସିବଲ୍। ମତେ ଲାଗୁଛି କେହି ଜଣେ ଆମକୁ ବହୁତ ଭଲସେ ଜାଣିଛି, ଆଉ ତା ସହ ଆମର ବହୁତ ପୁରୁଣା କନେକ୍ସନ୍ ଅଛି। ସେଇଥିପାଇଁ ସେ ଜାଣିଶୁଣି ଏମିତି କରୁଛି।
ଓହୋ, ତମେ ଟିକେ ଜଲ୍ଦି ଠିଆ ହଉନ, କେତେ ସମୟ ଲାଗୁଛି ତମମାନଙ୍କୁ? ରିଷଭ ଭାଇ, ଟିକେ ଭଲସେ ଠିଆ ହ। ଆଉ ଇଏ କ'ଣ ଏମିତି କ'ଣ ମୁହଁ କରୁଛୁ? ଟିକେ ହସୁନୁ। ହଁ, ବାସ୍ ବାସ୍ ବାସ୍, ପରଫେକ୍ଟ, ଏମିତି ହସ। ହଁ, ଓ ଗଡ୍, ଏକରେ ତ ତମେମାନେ ଆସିବାକୁ 2 ଘଣ୍ଟା ଲଗେଇଦେଲ, ଆଉ ତା ଉପରେ କେହି ଠିକ୍ସେ ଠିଆ ବି ହଉନ। ଗୋଟେ ଫ୍ୟାମିଲି ପିକ୍ ନହେଲେ ମୋମେଣ୍ଟଟା ମେମୋରେବଲ୍ କେମିତି ହବ କହିଲ? ଗୋଟେ ତ ଫଟୋ ଉଠେଇବାକୁ ଦିଅ।
ହଉ, ଠିକ ଅଛି, ଉଠା।
ଶିବାଂଶ ଭାଇ, ରୋମିଲ ଭାଇ, ଇଏ କ'ଣ ତମେ ଏମିତି ବଙ୍କା ହେଇ କାହିଁ ଠିଆ ହେଇଛ? ମାନେ ତମ ଦି ଜଣଙ୍କର ବେଶୀ ଷ୍ଟାଇଲ୍ ନାଇଁ? ଭଲସେ ଠିଆ ହୁଅ ଚୁପଚାପ। ହଁ, ତମେ ଏମିତି ମାଙ୍କଡ଼ ଭଳିଆ କ'ଣ ହଉଛ? ଟିକେ ସିଧା ଠିଆ ହଉନ।
ଏଇଟା ତ ତା ଜନ୍ମଦିନର ଫଟୋ।
ମମି, କାହାର?
ତତେ ସେ ପର୍ସରୁ ଆଉ କ'ଣ ମିଳିଲା?
ଏଇଟା ମିଳିଛି।
ସେ ଫେରି ଆସିଛି, ସେ ପୁଣି ଥରେ ଫେରି ଆସିଛି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।